Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ଆଜି ବହୁତ ଦିନ ପରେ ଗୋଟେ ପଖାଳ କଂସା ନେଇଛି। ଆଉ ବହୁତ ଦିନ ହେଲା ମୁଁ ନଥିଲି, ଟିକେ କଟକ ମେଡ଼ିକାଲରେ ଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ମୋ ମା ଦେହ ଟିକେ ଖରାପ ଥିଲା ତ, ମୁଁ ସେଥିପାଇଁ କଟକ ମେଡ଼ିକାଲରେ ଥିଲି। ଆଉ ଆଜି ବହୁତ ଦିନ ପରେ ପଖାଳ ଖାଉଛି। ସେଠି ତ ପଖାଳ ପାଏନି, ଗରମ ଖାଏ। ଆଜି ପଖାଳ ଗୋଟେ ପାଇଛି, ଘରେ ଆସିକି ଖାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ପଖାଳ କଂସାରେ। ପଖାଳ ନେଇଛି, ଆଉ ଲେମ୍ବୁ ନେଇଛି, କଞ୍ଚା ଲଙ୍କା ନେଇଛି, ଦହି ପଡ଼ି ତା ଗୋଟେ ପାଗ କରିବା। ଆଉ ଏଠି କଲରା ଚିପ୍ସ ନେଇଛି, ଆଉ ଏଇଟା ହେଉଛି ପଣସ କଠା ଚିପ୍ସ ନେଇଛି, ଆଉ ଏଇଟା ହେଉଛି ଯେଉଁ ବୋଇତାଳୁ ଡଙ୍କ ରାଇ ଗୋଟେ ନେଇଛି, ଆଉ ଏଇଟା ମିକ୍ସଚର୍ ଚୁରା ଟିକେ ନେଇଛି, ଆଉ ଏଠି କାକୁଡ଼ି ସାଲାଡ଼ ଟିକେ ନେଇଛି। ଦେଖନ୍ତୁ, ଦହି ପଡ଼ିକି ପୁରା କରାହେଇଛି କାକୁଡ଼ି ସାଲାଡ଼। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଆଗେ ଟିକେ ପାଗ କରିଦେବା। କଞ୍ଚା ଲଙ୍କା ଦଳିଦେଲେ ପଖାଳ ଭାତଟା ବଢ଼ିଆ ଲାଗିବ। ପୁରା ମସ୍ତ ବାସ୍ନା ହେଉଛି ଭାତଟା। ଷ୍ଟାର୍ଟ କରିବା। ବୋଇତାଳୁ ଡଙ୍କ ରାଇ ମସ୍ତ ଲାଗୁଛି। ପୁରା କଷି ଡଙ୍କାଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ମିକ୍ସଚର୍ ଛେଚା ହେଇଛି, ଆଉ ପିଆଜ କଞ୍ଚା ଲଙ୍କା ପଡ଼ି ଛେଚା ହେଇଛି। ମୋ ଫେଭରେଟ୍ କଲରା ଚିପ୍ସ। ପଖାଳ ଭାତ ଏ ଆଇଟମ୍ କେମିତି ହେଇଛି କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ପୁରା ପେଟ ଥଣ୍ଡା ରହିବ ଖରା ଦିନରେ। ମସ୍ତ ଲାଗୁଛି। ଆଉ ସୁପର, ପୁରା କଷି ଡଙ୍କଟା ମସ୍ତ ଲାଗୁଛି। ଆଉ ଖାଲି ଚିଙ୍ଗୁଡ଼ି ଶୁଖୁଆ ଦରକାର ଏ ଡଙ୍କକୁ। ଆଉ ତ ମଙ୍ଗଳବାର ଖାଇ ହେବନି ଆଉ। ମସ୍ତ ଲାଗିଲା ଆଜି ଖାଇବାଟା ପୁରା। ବହୁତ ଦିନ ପରେ ପଖାଳ ଖାଇଲି, ବହୁତ ବଢ଼ିଆ ଲାଗିଲା। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।